ନ୍ୟାୟ ପାଇବା ଆଶାରେ ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଳ। ସାର୍ଟିଫିକେଟ୍ କେସ୍ ସାଟିସ୍ଫାଏଡ୍ ହୋଇ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆପାଟଣା ଗ୍ରାମର ଯଦୁନାଥ ଦଳେଇଙ୍କ ସାନ ପୁଅ ବିମଲ କୁମାର ଦଳେଇ। ସୂଚନା ଅନୁଯାୟୀ, ବିମଲ ପଥର ଶିଳ୍ପୀ ଭାବେ କାମ କରିବାକୁ କିଛି ବର୍ଷ ପୂର୍ବେ ସ୍ଥାନୀୟ ବଉଳ ଗଡ଼ିଆ ଗ୍ରାମର କୁଣ୍ଡରୀ ଧାଉଡ଼ିଆର ପୁଅ ପଥର ମୂର୍ତ୍ତିର ଠିକାଦାର ବାବୁ ଧାଉଡ଼ିଆ, ଗୟାଧର ଧାଉଡ଼ିଆ, ଯିଏକି ବିନା ପ୍ରମାଣପତ୍ରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପିଲାମାନଙ୍କୁ ପଇସାର ଲାଳସ ଦେଖାଇ ରାଜ୍ୟ ବାହାରକୁ କାମ କରିବାକୁ ନେଇଥାଏ। ହେଲେ ପିଲାମାନଙ୍କର ସୁବିଧା ଅସୁବିଧାରେ କୌଣସି ସାହାଯ୍ୟ ସହଯୋଗ କରିନଥାଏ। ଏମିତି ବି ପିଲାମାନଙ୍କର ଦରମା ପଇସା ମାରିକି ଖାଇଥାଏ ବୋଲି ନୀଳଗିରି ଶ୍ରମ ଅଧିକାରୀ ଅଦାଲତରେ ତା ନାମରେ ମକଦ୍ଦମା ରୁଜୁ ହୋଇ ଦୀର୍ଘ ଦିନ ଧରି ଚାଲୁ ରହିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ଏବେ ବି ସେହି ଦଲାଲ ଠିକାଦାର ରାଜ୍ୟ ବାହାରେ ପିଲାମାନଙ୍କୁ ନେଇ ତାହାର ଠିକାଦାରୀ କାର୍ଯ୍ୟ ଜାରି ରଖିଛି। ତେଣୁ ସେ ଦଲାଲ ଠିକାଦାରଙ୍କ ଲାଳସର ଶିକାର ହୋଇ ପଥର ଶିଳ୍ପୀ ବିମଳ ଗୁଜରାଟକୁ କାମ କରିବାକୁ ଯାଇଥିଲେ। କାମ କରିବା ସମୟରେ ବିମଳ ମନ୍ଦିର ଉପରୁ ଖସି ପଡ଼ିଥିଲେ। ତେଣୁ ତାଙ୍କ ମେରୁଦଣ୍ଡରେ ଶକ୍ତ ଆଘାତ ଲାଗିବାରୁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅକାମୀ ହୋଇଯାଇଥିଲା। ଠିକାଦାର ବାବୁ ଧାଉଡ଼ିଆ ଚିକିତ୍ସା ପାଇଁ କୌଣସି ଅର୍ଥ ଖର୍ଚ୍ଚ ନକରି ଓଲଟା ବିମଳଙ୍କ ବାପାଙ୍କଠାରୁ ସାଧା ପେପରରେ ଦସ୍ତଖତ ନେଇ ଘରକୁ ପଠାଇ ଦେଇଥିଲେ। ବିମଳ ଘରକୁ ଆସି ତାଙ୍କର ଯେତେ ସବୁ ଜମି ବାଡ଼ି ବିକ୍ରି କରି ଚିକିତ୍ସା ହେଲେ ଅର୍ଥ ନିଅଣ୍ଟ ପଡ଼ିବାରୁ ପଙ୍ଗୁ ହୋଇ ଜୀବନ ମରଣ ସହ ଲଢ଼େଇ ଜାରି ରଖିଛନ୍ତି। ତେଣୁ ବିମଳ ନିଜେ ନ୍ୟାୟ ପାଇବା ଆଶା ନେଇ ସ୍ଥାନୀୟ ଈଶ୍ୱରପୁର ଫାଣ୍ଡିଠୁ ବିଧାୟକଙ୍କଠାରୁ ହସ୍ତକ୍ଷେପ କରି ନୀଳଗିରି ଥାନା ଓ ନୀଳଗିରି ଶ୍ରମ ଅଧିକାରୀଙ୍କଠୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଉପଯୁକ୍ତ ନ୍ୟାୟ ପାଇପାରୁନଥିଲେ। ତେଣୁ ସେ ବାଧ୍ୟ ହୋଇ ବାରମ୍ବାର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ବାରମ୍ବାର କରିଥିଲେ, ହେଲେ ଫଳ ଶୂନ। ଗତ କିଛି ମାସ ପୂର୍ବେ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରେଇ ଜଣାଇଥିଲେ। ତେଣୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ତାହାର ସମ୍ପୂର୍ଣ୍ଣ ବିବରଣୀ ଜିଲ୍ଲା ଶ୍ରମ ଅଧିକାରୀଙ୍କଠୁ ଆଣି ରାଜ୍ୟସ୍ତରୀୟ ରହିଥିବା ଭୁବନେଶ୍ୱର ସ୍ଥିତ ଶ୍ରମ ମୁଖ୍ୟ ଅଧିକାରୀଙ୍କୁ ପଠାଇଥିଲେ। ଶ୍ରମ ଅଧିକାରୀ ସମସ୍ତ କାଗଜପତ୍ର ସଠିକ୍ ଅନୁଧ୍ୟାନ କରି ଠିକାଦାରଙ୍କ ବିରୋଧରେ କରାଯାଇଥିବା ସାର୍ଟିଫିକେଟ୍ କେସ୍ଟି ସାର୍ଟିଫିକେଟକୁ ସାଟିସ୍ଫାଏଡ୍ କରାଇ ଜିଲ୍ଲାପାଳଙ୍କୁ ପଠାଇଥିଲେ। ଜିଲ୍ଲାପାଳଙ୍କ ଅନୁଯାୟୀ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସକୁ ପଠାଯାଇଛି। ନୀଳଗିରି ଉପଜିଲ୍ଲାପାଳ ଠିକାଦାରଙ୍କଠୁ କରାଯାଇଥିବା ସାର୍ଟିଫିକେଟ୍ କେସ୍ର ସମସ୍ତ ଅର୍ଥରାଶି ଆଦାୟ କରି ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଳକୁ ଦେବେ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିମଳ ଏହା ଜାଣି ପୁଣି ଚିକିତ୍ସା ହୋଇ ନୂତନ ଜୀବନ ଲାଭ କରିବେ ବୋଲି ଆଶା ମନ୍ତବ୍ୟ ପ୍ରକାଶ କରିଛନ୍ତି। ଅପରପକ୍ଷେ ଜିଲ୍ଲାପାଳଙ୍କର ଅଫିସର ନାଜରକୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ, ଉକ୍ତ ଠିକାଦାରଙ୍କୁ ଗୋଟେ ନୋଟିସ୍ କରାଯାଇଛି। ତେଣୁ ବର୍ତ୍ତମାନ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା କେବେ ବିମଳକୁ ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ସାଧାରଣ ବର୍ଗମାନଙ୍କରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍। ମୁଁ ପଥର ଶିଳ୍ପୀ ବିମଳ କୁମାର ଦଳେଇ ମୁଁ କହୁଛି। ସାର୍, ଆପଣଙ୍କ ସାର୍ ମୋ କଲେକ୍ଟର ଅଫିସରୁ ଆପଣଙ୍କୁ ମୋ ଫାଇଲ ଆସିଛି ଆପଣଙ୍କ ଅଫିସରେ। ମୁଁ ଏବେ କଲ୍ କରିଥିଲି ମୁଁ ସାର୍, ଆକ୍ଚୁଆଲି ଯିବା ପାଇଁ ପ୍ରୋବ୍ଲେମ୍ ତ, ସେଥିପାଇଁ ଆପଣଙ୍କ ସହ ଫୋନରେ ଯୋଗାଯୋଗ କରୁଛି।
ମୁଁ ଫୋନରେ ଯୋଗାଯୋଗ ନାହିଁ ଯେ, ସେ ଯୋଉ ଲୋକ ପଇସା ଦେବା କଥା, ସେ ଯୋଉ ସାର୍ଟିଫିକେଟ ଦେଇଛି, ତାଠୁ ଆଦାୟ ହେବ। ତେଣୁ କିଏ ଫୋନ କରିଥିଲା ତ ମୁଁ ଜାଣିନି।
ଆଜ୍ଞା।
ସିଏ ଯୋଉ ତମର କମ୍ପନସେସନ ପଇସାଟା ସେ ଦଉନାହିଁ, ତେଣୁ ତାର ସାର୍ଟିଫିକେଟ କେସ୍ କରି ଆଦାୟ ହେଲେ ତମେ ପାଇବ ଆଉ ହେଲା।
ହଁ।
ତମେ କଣ ଫୋନ କରିଥିଲ?
ସାର୍, ମୁଁ ମାନେ କଲ୍ କରିଥିଲି ଯେ ସାର୍, ଏବେ ମାନେ କହିଲି ଯେ ସିଏ କହିଲେ ସାର୍, ମାନେ ଲେବର ଅଫିସରରୁ ସାର୍ କହିଲେ ଯେ ଆପଣଙ୍କ ଅଫିସ କି ଆସିଛି, ମାନେ କହିଲେ ବୁଝିଦବ, ମାନେ ସବ୍ କଲେକ୍ଟର ଅଫିସରେ ଅଛି କାଗଜ ବଡ, ମାନେ ସେଗୁଡାକ ବୁଝିଦବ କଣ ପ୍ରୋଗ୍ରେସ ହେଇଛି, କଣ କରିଛନ୍ତି ସାର୍, ସେଇ କଥା ପଚାରିଲି।
ହଉ, ଠିକ ଅଛି, ଆସିଛି।
Bureau report, BE news.